ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କର ଏବଂ ଆମର ପ୍ରିୟ ଅଭିନେତା ସୁପରଷ୍ଟାର ଅରିନ୍ଦମ ରାୟ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ଗୋଟିଏ ବଡ଼ ଦୁଃଖଦାୟକ ଖବର। ଆପଣମାନେ ଠିକ୍ ଶୁଣିଛନ୍ତି, ଅରିନ୍ଦମ ଏନେଇ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ହିରୋ ଅରିନ୍ଦମ ରାୟ। ତେବେ ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, ପ୍ରକୃତରେ ତାଙ୍କର କ'ଣ ହୋଇଛି, କ'ଣ ପାଇଁ ଡାକ୍ତରଖାନାରେ ହସ୍ପିଟାଲ ବେଡ଼୍ରେ ଆଡ଼ମିଟ୍ ହୋଇଛନ୍ତି ଅରିନ୍ଦମ ରାୟ, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅରିନ୍ଦମଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ଯେଉଁମାନଙ୍କର ପ୍ରିୟ ହିରୋ ଅରିନ୍ଦମ ରାୟ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କୁ ଅରିନ୍ଦମଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁ, ଆମର ଏବଂ ଆପଣମାନଙ୍କର ପ୍ରିୟ ହିରୋ ଅରିନ୍ଦମ ରାୟ, ଯିଏକି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ଏ ନେଇ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜର ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ତାହେଲେ ଯାହା ଖବର ରହିଛି ଯେ ଅରିନ୍ଦମଙ୍କର ଗୋଡ଼ଟି ଫ୍ରାକ୍ଚର ହୋଇଯାଇଛି। କୌଣସି ଗୋଡ଼ରେ ଆଘାତ ହେବା କାରଣରୁ ତାଙ୍କ ଗୋଡ଼ଟି ଫ୍ରାକ୍ଚର ହୋଇଯାଇଛି ଏବଂ ସେଥିପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ସେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି ଯେ ସେ ସୁସ୍ଥ ହୋଇଗଲେଣି ଏବଂ ଖୁବ୍ ଶୀଘ୍ର ସେ ଘରକୁ ମଧ୍ୟ ଆସିଯିବେ। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ଅରିନ୍ଦମଙ୍କର ଏମିତି ଗୋଡ଼ରେ ଆଘାତ ଲାଗିଲା? ଯଦିଓ ସେ ସମ୍ପର୍କରେ ସେ କିଛି ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସୂଚନା ଦେଇନାହାନ୍ତି। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅରିନ୍ଦମ ଯଥାସମ୍ଭବ ସୁସ୍ଥ ହୋଇଯାଆନ୍ତୁ ଏବଂ ଆପଣମାନେ ଏବଂ ଆମେ ପୂର୍ବ ପରି ଅରିନ୍ଦମଙ୍କର ସେମିତି ହିଟ୍ ହିଟ୍ ଚଳଚ୍ଚିତ୍ର ସବୁବେଳେ ଦେଖିବାକୁ ପାଇ। ଆପଣମାନଙ୍କୁ ଅରିନ୍ଦମଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।